ସୁଶାନ୍ତ ସିଂ ଙ୍କ ଦ୍ୱାରା ସାଲେପାଲି, ଘେଁସ୍, କୁଚିପାଲି ଓ ଶନିମାଳ ପଂଚାୟତରେ ସ୍ମାର୍ଟକାର୍ଡ ବଣ୍ଟନ। ବରଗଡ ଜିଲ୍ଲା ବିଜେପୁର ଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ 13 ତାରିଖ ଯୋଗଦେଇ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବରଗଡ ଜିଲ୍ଲାକୁ ସାମିଲ କରି ବିଜୁସ୍ୱାସ୍ଥ୍ୟ ସ୍ମାର୍ଟକାର୍ଡ ବଣ୍ଟନ ଆରମ୍ଭ କରିଥିଲେ। ବରଗଡ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କୁ କିଛି ଦିନ ମଧ୍ୟରେ ସ୍ମାର୍ଟକାର୍ଡ ବଣ୍ଟନ କରିବାର ଯୋଜନା ଅଛି। ସେଥିପାଇଁ ଆଜି ବରଗଡ ଜିଲ୍ଲା ସୋହେଲା ବ୍ଲକ ଘେଁସ୍, ସାଲେପାଲି, କୁଚିପାଲି ଓ ଶନିମାଳ ପଂଚାୟତରେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ଏହି ପଂଚାୟତରେ ହିତାଧିକାରୀମାନଙ୍କୁ ସ୍ମାର୍ଟକାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶଙ୍ଖ, ଘଣ୍ଟ, ଦୁଲଦୁଲି, ହୁଳହୁଲି ବାଜା ବଜାଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ଭାର୍ଦ୍ଧନା ଜଣାଇ ପଂଚାୟତ ଭିତରକୁ ପାଛୋଟି ଆଣିଥିଲେ। ପରେ ମଞ୍ଚ ଉପରେ ସମସ୍ତ ଅତିଥିମାନଙ୍କୁ ମହିଳାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଶ୍ରମ ଓ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ସ୍ମାର୍ଟକାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ କିଛି ହିତାଧିକାରୀଙ୍କୁ ସ୍ମାର୍ଟକାର୍ଡ ବାଣ୍ଟିଥିଲେ।
ମାନେ ସ୍ପେଶାଲିଷ୍ଟ ସେଠି ଅଛନ୍, ସେ ଚାରି ପାଞ୍ଚଟା ବେମାର ତାମାନେ ସେ ଇ କାର୍ଡ଼ ବି ସେ ଫ୍ରି କରିଛେ, ତାମାନେ ସରକାରନୁ ପଇସା ନେବା। ସବୁ ବେମାରୀ ଡାକ୍ତର ସେନୁ ସ୍ପେଶାଲିଷ୍ଟ ନେନ। କେତେ ଲୋକ ବତେଇ ଦଉଛନ୍ ଯାହା ହେଇକି କଲନି କି ନାଇଁ ପାଇଲେ ଫେସବୁକ୍ ଛାଡ଼ବା। ସେଥିଲାଗି ବିନମ୍ରତାର ସହିତ ମୁଁ କହୁଛେ, ଯେନ୍ମାନେ ନାଇଁ ଜାନବାର ତାକୁ ବତେଇକିରି କମ୍ ସେ କମ୍ ଆମେ 6 ମାସ ସଚେତନ କଲେ ତାହେଲେ ଲୋକ ଅଟୋମେଟିକ୍ ଜାନବେ କେନ୍ତାକି ଚିକିତ୍ସା ହେଇଯିବେ, ତାର ଲାଭ ପାଇବେ। ନବୀନ ପଟ୍ଟନାୟକ କହିଛନ୍ତି ପ୍ରତ୍ୟେକ ଲୋକ ଜୀବନ ହେଉଛି ଅମୂଲ୍ୟ, ସେ ଗରିବ ହଉ କି ଧନୀ ହଉ, ସମସ୍ତଙ୍କର ଜୀବନର ମୂଲ୍ୟ ସମାନ ହେ। ଗୋଟେ ଧନୀ ଲୋକର ବି ଜୀବନ, ତାର ବି ପରିବାର ଅଛନ୍, ଗୋଟେ ଗରିବ ଲୋକର ବି ପରିବାର ଅଛନ୍। ସେ ଯଦି ଲାଭ ପାଇଲା ବୋଲେ ମାନେ ତମେ ଯଦି ଆମେ ଜୀବନ ବଞ୍ଚେଇ ପାରମା, ସେନୁ ବଡ଼ ପୁଣ୍ୟ ଆଉ କ'ଣ ହେଲା। ଏବଂ କାର୍ଡ଼ରେ ମନୁଷ ପିଲାଙ୍କ ଲାଗି 5 ଲକ୍ଷ ଟଙ୍କା ଅଛି, କିନ୍ତୁ ମା ଜଣେ ଚିକିତ୍ସା ହେବା ବୋଲେ ତାର ଅର୍ 5 ଲକ୍ଷ, ଅଧିକା 5 ଲକ୍ଷ ବି ପାଇବା। ସେ 5 ଲକ୍ଷ ଖର୍ଚ୍ଚ ହେଇଯାଇଥିବା ବୋଲେ ବି ମାନେ ଅର୍ 5 ଲକ୍ଷ ଅଧିକା ସେ। ଏବଂ 2 ବର୍ଷ ଯଦି 2 ଲକ୍ଷ ଟଙ୍କା ଯଦି କେନ୍ସି ବେମାର ସେମାର ଖର୍ଚ୍ଚ ହେଲା, ଆର ବର୍ଷ ଫେର୍ ବର୍ଷେ ଯେନ୍ ଦିନ ଆପଣଙ୍କୁ କାର୍ଡ଼ ଦିଆହେବା ଡେଟ୍ ଥିବା, ଆର ବର୍ଷ ସେତିକି ଦିନକେ ଫେର୍ ସେ 10 ଲକ୍ଷ ଟଙ୍କା ହେଲେ ଚିକିତ୍ସା କରିପାରବେ। ଏ ସବୁ ସଚେତନତା କାର୍ଯ୍ୟକ୍ରମ ଏଇଟା। ଆପଣମାନେ ବହୁତ ସମୟ ଧରିକରି ଅପେକ୍ଷା କଲେ, ସେଥିଲାଗି ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଏରଗା ମାଆମାନଙ୍କୁ ସମସ୍ତଙ୍କୁ ନମସ୍କାର କରିକି ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ଶନିମାଳ ସରପଞ୍ଚ ଦେବରାଜ ବାରିକ, ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା, ଜିଲ୍ଲା ପରିଷଦ ଦୟାନିଧି ପଟେଲ, ଭିଏଲଡବ୍ଲ୍ୟୁ ସନ୍ନ୍ୟାସୀ ସେଠ, ଜିଆରଏସ୍ ମୋହନ ଭୁଏ ଏବଂ ଆଶାକର୍ମୀ ଓ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ଥିଲେ। ଆଜି 200 ଜଣଙ୍କୁ ସ୍ମାର୍ଟକାର୍ଡ ବଣ୍ଟନ କରିବାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ତମର ନାଁ କେନା?
ସେବତୀ ଖୁଟଲା।
କେନ୍ ଗାଁ?
କୁଆମନିଆ।
ତମେ ଏଠାନକେ କାହିଁ ଥିଲ ପଞ୍ଚାୟତ ଅଫିସକେ?
ଆମେ ଆଜ୍ଞା କାର୍ଡ଼ ଦେବେ ଯେ ନେଇଯାଇଥିଲୁ।
କାଁ କାର୍ଡ ଦଉଛନ୍ ଏଇଟା?
ଇଟା।
କାଁ କାର୍ଡ ଏ?
ସମାଜ କାର୍ଡ଼।
ଏଇ କାର୍ଡ ପାଇକରି କେନ୍ତା ଲାଗୁଛି?
ଭଲ୍ ଲାଗୁଛେ।
ଏଇ କାର୍ଡରେ କାଣା କାଣା ସୁବିଧା ହେବା ବୋଲି କହିଲେ ଆଜ୍ଞା?
ଇଟା ଦୁଃଖ ସୁଖ ବେମାର ସେମାର ଥିର ଲାଗି କହିଛନ୍। କରି ମା ମାନଙ୍କୁ ଯଦର ବି ହସ୍ପିଟାଲ ପାତି ଲାଗଲେ ଆଜ୍ଞା ଏରା ଦେବେ, ପଇସା ଦେବେ ବେଲେ ଡାକ୍ତରଖାନା ହସ୍ପିଟାଲ ମାନଙ୍କୁ ଯିମୁ।
ଆଉ କାଣା କାଣା? ହଁ, ପରିଚୟଟା ଟିକେ ଦଉନ୍।
ହଁ, ମୋର୍ ନାଁ ରମେଶ ଚନ୍ଦ୍ର ବେହେରା, ଶନିମାଲ ପଞ୍ଚାୟତର ଯୋଗାଣ ସହାୟକ।
ମୋର୍ ନାଁ ହଉଛେ ସନ୍ନ୍ୟାସୀ ସେଠ, ଶନିମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି କାଣା କାର୍ଯ୍ୟକ୍ରମ ଅଛି ଆମର?
ଆଜି ଆମର ସ୍ମାର୍ଟ କାର୍ଡ଼, ଯେନ୍ଟାକି ହେଲ୍ଥ କାର୍ଡ଼ ଆମର କୁହାଯାଉଛି, ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ନବୀନ ପଟ୍ଟନାୟକର ଯେନ୍ଟା ତାଙ୍କର ଥ୍ରୋରୁ ଦିଆହେଇଛେ। ଆଜି ଆମର ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆସିକିରି ଆମର ଇନ ତାନେ ଆରମ୍ଭ କରିଛନ୍। 15-20ଟା କେତେଟା କାର୍ଡ଼ ବଣ୍ଟା ହେଲା, ବାକି ଆଜି ବାକି ତାରେ ଧୀରେ ଧୀରେ ଆମର ସବୁ କାର୍ଡ଼ ବାଣ୍ଟିବାର ଷ୍ଟାର୍ଟ କର୍ମୁ ଆମେ।
ଟୋଟାଲ ପଞ୍ଚାୟତରେ କେତେ ହିତାଧିକାରୀ?
ଟୋଟାଲ୍ ପଞ୍ଚାୟତରେ 950 ଜଣ ହିତାଧିକାରୀ ଅଛନ୍ ଆଉ ସମସ୍ତଙ୍କର ସ୍ମାର୍ଟ କାର୍ଡ଼ ଯେନ୍ ହେଲ୍ଥ କାର୍ଡ଼ କହୁଛୁ ଆମେ, ସେଟା ସବୁ ଆସିଯାଇଛି ଆମର ଇନକେ।
ହିତାଧିକାରୀ ମାନେ ଏଠି କେନ୍ ପ୍ରକାର ଏଟା ଉପକୃତ ହେବେ?
କୁହନି।
ହିତାଧିକାରୀ ମାନେ ଇହାଦେ ଉପକୃତ ପାଇପାରବେ। ଆମର୍ ଯେତ୍କି ବି ହସ୍ପିଟାଲ୍ ଅଛେ, ଆମର୍ ଯେନ୍ତା ହେଲା ନର୍ସିଂ ହୋମ୍ ହେଲା କି ଆମର୍ ବାହାରେ ବି ତାମାନେ ନର୍ସିଂ ହୋମ୍ ମାନଙ୍କୁ ଯାଇକରି ସେମାନେ ସବୁ ସ୍ୱାସ୍ଥ୍ୟର ସମସ୍ତ ବହୁତ ଉପକାର ପାଇପାରିବେ।
ବୋଲେ ଏଇ କାର୍ଡ ବାଣ୍ଟିବାର କାଣା?
ଇ କାର୍ଡ଼ ବାଣ୍ଟିଲେ ଯେନ୍ଟାକି ଆମର୍ ଗରିବମାନେ ଆମେ ହସ୍ପିଟାଲ୍କେ ଯିବାର୍କେ ଆମେ ବହୁତ ସଙ୍କୋଚ କରୁଥିଲା, ଆମର୍ ତାହେଲେ ରୋଗ ସବୁ ରହିଯାଉଥିଲା। ବେଲେ ଆମର୍ ନବୀନ ଆଜ୍ଞାକର୍ ଅନୁସାରୁ ଯେତ୍କି ବି ମନୁଷ୍ ପିଲାଙ୍କ ଲାଗି 5 ଲକ୍ଷ ଆଉ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ଉପକୃତ ପାଇପାରିବେ, ସେମାନେ ବେନିଫିଟ୍ ପାଇପାରିବେ।
ବେନିଫିଟ୍ ପାଇପାରେ।
ଆଉ କାଣା କାଣା ଏନ୍ତା ରହିଛେ?
ଆଉ ତ ବହୁତ କିଛି ଅଛେ ଯେନ୍ଟାକି ଆମର୍ ସେ କାର୍ଡ଼ରେ ସବୁ ଲେଖା ହେଇଛେ, ସେଟା ପଢ଼ିକରି ସବୁ ଜିନିଷ୍ କରିପାରବେ।
ବରଗଡ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମୀନକେତନ ଦୀପଙ୍କ ରିପୋର୍ଟ, SBN news.